ହ୍ୟାଲୋ, ହାଇ ଆଣ୍ଡ ନମସ୍କାର। ମୁଁ ତପସ୍ୱିନୀ, ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ welcome କରୁଛି। ସାଧାରଣରେ ହେଉ କିମ୍ବା ସେଲିବ୍ରିଟିମାନଙ୍କ ମଧ୍ୟରେ ବର୍ତ୍ତମାନ ୱେଡିଂ ସିଜନ ଚାଲିଛି, ଆଉ ଏହାରି ସମୟରେ କିଛି ଛାଡ଼ପତ୍ର ନେଇଥିବା ସେଲିବ୍ରିଟି ଆଉ ଥରେ ମ୍ୟାରେଜ କରୁଛନ୍ତି। ତା ଛଡ଼ା କିଛି ନୂଆ ନୂଆ ମୁଭି ରିଲିଜ ମଧ୍ୟ ହୋଇଯାଇଛି, ଯାହାର କ୍ରେଜ୍ ଦେଖିବାକୁ ମିଳିଛି ଦର୍ଶକଙ୍କ ମଧ୍ୟରେ। ଏମିତି ଆହୁରି କିଛି ୱାର୍ଲଡର ଅପଡେଟ୍ ସହ ଚାଲନ୍ତୁ ନଜର ପକାଇବା ସିନେ ଝଲକର ଆଜିର ଏପିସୋଡ। ଛାଡ଼ପତ୍ର ପରେ ପୁଣି ଖୋଜି ପାଇଲେ ଜୀବନସାଥୀ, କମୁନି ତେରେ ଇସ୍କ ମେଁ କ୍ରେଜ୍। ଭାବବିହ୍ୱଳ ହେଲେ ଶାହାରୁଖ ଏବଂ କାଜଲ। ବିଜୟଙ୍କ ସହ ବିବାହକୁ ନେଇ ଏମିତି କହିଲେ ରଶ୍ମିକା। ଆଲିଆଙ୍କ ଗୃହ ପ୍ରବେଶ। ଛାଡ଼ପତ୍ର ପରେ ପୁଣି ଜୀବନସାଥୀ ଖୋଜି ପାଇଲେ ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁ। ନିର୍ଦ୍ଦେଶକଙ୍କୁ କଲେ ବିବାହ। ସାମନ୍ଥାଙ୍କ ବ୍ୟକ୍ତିଗତ ଜୀବନ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ସେ ପ୍ରଥମେ ଅଭିନେତା ନାଗା ଚୈତନ୍ୟଙ୍କୁ ବିବାହ କରିଥିଲେ, କିନ୍ତୁ ବିବାହର କିଛି ବର୍ଷ ପରେ ସେମାନେ ଅଲଗା ହୋଇଯାଇଥିଲେ। ଛାଡ଼ପତ୍ର ପରେ ନାଗା ଚୈତନ୍ୟ ଅଭିନେତ୍ରୀ ଶୋଭିତା ଧୁଲପାଲଙ୍କୁ ଦ୍ୱିତୀୟ ବିବାହ କରିସାରିଛନ୍ତି। ନାଗାଙ୍କ ବିବାହ ପରେ ଏବେ ସାମନ୍ଥା ମଧ୍ୟ ବିବାହ କରିଛନ୍ତି। ମନ୍ଦିରରେ ସେ ଲୋକପ୍ରିୟ ନିର୍ଦ୍ଦେଶକ ରାଜ ନିଡିମୋରୁଙ୍କୁ ବିବାହ କରିଥିବା ଜଣାପଡ଼ିଛି। ଫିଲ୍ମ ରିଲିଜ ହେବାର ଗୋଟିଏ ସପ୍ତାହ ପରେ ବି କମୁନି କ୍ରେଜ୍। ଧନୁଷ ଏବଂ କୃତି ସନନଙ୍କ ଅଭିନୀତ ଫିଲ୍ମ ତେରେ ଇସ୍କ ମେ ରିଲିଜର ଗୋଟିଏ ସପ୍ତାହ ପୂରଣ କରିଛି। ଫିଲ୍ମଟି ନଭେମ୍ବର 28 ତାରିଖରେ ରିଲିଜ ହୋଇଥିବା ବେଳେ ସପ୍ତମ ଦିନରେ ଭାରତରେ 50 କୋଟିରୁ ଅଧିକ ଟଙ୍କା ଇନକମ୍ କରିଛି। ହେଲେ ସବୁଠୁ ବଡ଼ କଥା ହେଉଛି, ରଣବୀର ସିଂଙ୍କ ଧୁରନ୍ଧର ରିଲିଜ ହୋଇଥିବା ସତ୍ତ୍ୱେ କମିନି ଫିଲ୍ମର ଜଲବା। ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ରିଲିଜକୁ ପୁରିଲା 30 ବର୍ଷ। ଫିଲ୍ମର ଲିଡ୍ କ୍ୟାରେକ୍ଟର ଥିବା ଶାହାରୁଖ ଖାନ ଏବଂ କାଜଲ ଏହି ଦିନକୁ ଏକ ସ୍ୱତନ୍ତ୍ର ଉପାୟରେ ତଥା ଖାସ୍ ଢଙ୍ଗରେ ପାଳନ କରିଛନ୍ତି। ଲଣ୍ଡନରେ ଏହାକୁ ସେଲିବ୍ରେଟ୍ କରିଛନ୍ତି ସେଲିବ୍ରିଟି। ଲଣ୍ଡନର ଲିସେଷ୍ଟର ସ୍କୋୟାରରେ ଫିଲ୍ମର ସେମାନଙ୍କ ଆଇକୋନିକ୍ ପୋଜ୍ର ଏକ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି, ଯାହା ଭାରତୀୟ ଚଳଚ୍ଚିତ୍ର ପାଇଁ ପ୍ରଥମ। ଶାହାରୁଖ ଖାନଙ୍କ ପ୍ରଶଂସକମାନେ ସୋସିଆଲ ମିଡିଆରେ ଶାହାରୁଖ ଖାନ ଏବଂ କାଜଲଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବାର ଭିଡିଓ ଏବଂ ଫଟୋ ଢେର ସେୟାର କରିଛନ୍ତି। ଉନ୍ମୋଚନ ସମୟରେ ଶାହାରୁଖ ଏବଂ କାଜଲ ଏକାଠି ଫଟୋ ଉଠାଇଥିଲେ। ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ବିବାହକୁ ନେଇ ଜୋର ଧରିଛି ଚର୍ଚ୍ଚା। 2026ରେ ସେ ବିଜୟ ଦେବରକୋଣ୍ଡାଙ୍କ ହାତ ଧରିବେ ବୋଲି ଇଣ୍ଡଷ୍ଟ୍ରିରେ ଚର୍ଚ୍ଚା ଚାଲିଛି। ନିକଟରେ ରଶ୍ମିକା ନିଜ ବିବାହକୁ ନେଇ ମୁହଁ ଖୋଲିଛନ୍ତି। ଚାଲିଥିବା ବିବାହ ଗୁଜବକୁ ସେ ଅସ୍ୱୀକାର କରୁନଥିବା ବେଳେ ସମୟ ଆସିଲେ ସବୁ କିଛି କହିବୁ ବୋଲି ହସି ହସି କହିଛନ୍ତି। ରଶ୍ମିକା ଏବଂ ବିଜୟ ଉଭୟ ଉଦୟପୁରରେ ବିବାହ କରିବା ପାଇଁ ପ୍ରସ୍ତୁତି କରୁଥିବା ଜଣାପଡ଼ିଛି। ଆଲିଆ ଭଟ୍ଟ ଏବଂ ରଣବୀର କପୁର ଗତ ମାସରେ ମୁମ୍ବାଇର ପାଲି ହିଲ୍ସରେ ଥିବା ସେମାନଙ୍କ ବିଳାସପୂର୍ଣ୍ଣ 6 ମହଲା ବିଶିଷ୍ଟ ଘରକୁ ସ୍ଥାନାନ୍ତର କରି ଏକ ନୂତନ ଅଧ୍ୟାୟ ଆରମ୍ଭ କରିଛନ୍ତି। ଶାଶୁ, ଝିଅ ଏବଂ ସ୍ୱାମୀଙ୍କ ସହ ଘର ପ୍ରବେଶ କରିଛନ୍ତି ଆଲିଆ। ଏଥିସହିତ କପୁର ପରିବାରର ଏହି ନୂତନ ଘରେ ରାହାଙ୍କର ତୃତୀୟ ଜନ୍ମଦିନ ପାଳନ ହୋଇଛି। ଯଦିଓ ଆଲିଆ ପ୍ରଥମେ ଏହି ଉତ୍ସବକୁ ବ୍ୟକ୍ତିଗତ ରଖିଥିଲେ, ମାନେ ପ୍ରାଇଭେସି ରଖିଥିଲେ, କିନ୍ତୁ ଏବେ ସେ ତାଙ୍କ ହାଉସ୍ ୱାର୍ମିଂ ସମାରୋହ ଏବଂ ରାହାଙ୍କ ଜନ୍ମଦିନ ପାଳନର ଫଟୋ ସେୟାର କରି ନିଜର ଫ୍ୟାନ୍ସମାନଙ୍କୁ ଖୁସି କରିଛନ୍ତି। ତେବେ ଆଲିଆ ଭଟ୍ଟ ତାଙ୍କ ଇନଷ୍ଟାଗ୍ରାମରେ ନଭେମ୍ବର 2025ର କିଛି ବିଶେଷ ମୁହୂର୍ତ୍ତ ସେୟାର କରି ହୃଦୟସ୍ପର୍ଶୀ ପାରିବାରିକ ସ୍ମୃତି ପ୍ରଦର୍ଶନ କରିଛନ୍ତି। ୱେଲ୍ ଫ୍ରେଣ୍ଡସ୍, ପୁଣି ଥରେ ଦେଖାହେବ ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡରେ, କାରଣ ଆଜି ତ ଟାଇମ୍ ହୋଇଯାଇଛି। ଆଜି ଯାହା ବି ହଉ ଏଇଠି ଏପିସୋଡକୁ ୱାଇଣ୍ଡ ଅପ୍ କରିବା ପାଇଁ ପଡ଼ିବ। ପୁଣି ଥରେ ଦେଖାହେବ ଆଉ କିଛି ଇ ୱାର୍ଲଡର ନୂଆ ଅପଡେଟ୍ ସହିତ। Till then, take care, bye bye.